ଏ ସ୍ଲେଭ୍ସ ରିଡିଲ୍ ହେଲା ଜଣେ ଦାସ ବା ଚାକରର ରିଡିଲ୍ ହେଲା ନା ନାହିଁ? The teacher find a free reading ଛାଡ଼। Jim was an old slave. Jim ଜଣେ କ'ଣ ଥିଲା? ବୃଦ୍ଧ ଚାକର ଥିଲା। He worked under his master for a long time. ସେ ତାଙ୍କ ମାଷ୍ଟର ଅଣ୍ଡରରେ ବହୁତ ସମୟ ଧରି ମାନେ ଚାକର ବା ଦାସ ଭାବରେ କାମ କରୁଥିଲା। କିଏ? ଜିମ୍। ହେଲା। His master had bought him. ତା ମାଷ୍ଟର ତାକୁ କେଉଁଠୁ ଆଣିଥିଲେ? From a slave market. Slave market ଯେଉଁଠି ଚାକରମାନଙ୍କୁ ବିକା ହୁଏ, ସେଇ ମାର୍କେଟରୁ ତାଙ୍କ ମାଲିକ ତାଙ୍କୁ ଆଣିଥିଲା ଏବଂ ସେ ବହୁତ ଦିନ ଧରି ଏଇ ଚାକର ବା ଦାସତ୍ୱର କାମ କରୁଛି। ବୁଝିହେଉଛି? ତା ନାଁ କ'ଣ? ଜିମ୍। ଏବଂ ସେ ବହୁତ ବୃଦ୍ଧ ଏବଂ ତାର କାମ କ'ଣ ଥିଲା? ସେ ସ୍ଲେଭ୍ କରିବା ବା ଯେକୌଣସି ମାଷ୍ଟର ଅଣ୍ଡର ଯେତେ ସବୁ କାମ ଥିବ, ସେ କାମ ଗୁଡ଼ା କରିବା। When he was a young boy of 11, ଯେତେବେଳେ ସେ 11 ବର୍ଷର ଥିଲା, ସେହି ସମୟରୁ ତା ମାଷ୍ଟର ତାକୁ କିଣିଥିଲା। କେଉଁଠୁ? ସ୍ଲେଭ୍ ମାର୍କେଟରୁ। ବୁଝିହେଲା? Next, his master's childrens liked him very much. ତାହେଲେ ତା ମାଷ୍ଟର ଚିଲଡ୍ରେନ୍, ତା ମାଲିକର ଯେଉଁ ପିଲା ଥିଲେ, ସେମାନେ ୟାକୁ ଭଲ ପାଆନ୍ତି। କାହାକୁ? ଜିମ୍କୁ। ବୁଝୁଛି ନା କ'ଣ କହିଲେ? His master children, ତାର ମାଲିକର ପିଲା ଗୁଡ଼ାକ ଏଇ ୟାକୁ, ସ୍ଲେଭ୍କୁ, ଜିମ୍କୁ ବହୁତ ଭଲ ପାଆନ୍ତି। ବୁଝିହେଉଛି? They liked him for his story. କାହିଁକି ତାଙ୍କୁ ଭଲ ପାଆନ୍ତି? କାରଣ ସେ ବହୁତ ଷ୍ଟୋରି କୁହେ। କିଏ? ଜିମ୍। ବୁଝିହେଉଛି ନା? He was a very good story teller. ସେ ବହୁତ ଷ୍ଟୋରି କହିବାରେ ଭଲ, ମାନେ ଷ୍ଟୋରି ଟେଲର ବା ଯିଏ ଗପ କହେ ତାକୁ ଷ୍ଟୋରି ଟେଲର କୁହାଯାଏ। ବୁଝିହେଉଛି? ବା ନ୍ୟାରେଟର କୁହାଯାଏ। ସିଏ ଭଲ ଯେହେତୁ ଷ୍ଟୋରି ଟେଲର, ସେଇଥିପାଇଁ ତାଙ୍କ ଚିଲଡ୍ରେନ୍ ମାନେ ତାଙ୍କୁ ବହୁତ ପସନ୍ଦ କରନ୍ତି। ହେଲା। Next, he was also very good singer. ତାପରେ ଆଉ କ'ଣ ଥିଲା? ସେ ବହୁତ ଭଲ ସିଙ୍ଗର ଥିଲା, ଗୀତିକାର ବା ଭଲ ଗୀତ ଗାଏ। କିଏ? Gym. But among the other slaves he was famous as a riddle maker. କିନ୍ତୁ ଅନ୍ୟ ଯେତେ ସବୁ ଚାକର ବା ଦାସ ମଧ୍ୟରେ କିଏ ବହୁତ ପ୍ରସିଦ୍ଧ ଥିଲା, ଫେମସ୍ ଥିଲା? କ'ଣ ପାଇଁ? ଜିମ୍ ଥିଲା। ହଁ, କ'ଣ ପାଇଁ ଥିଲା? କାରଣ ସେ ବହୁତ ରିଡିଲ୍ ତିଆରି କରେ, ବହୁତ ଭଲ ରିଡିଲ୍ ତିଆରି କରେ, ସେଇଥିପାଇଁ ସେ ବହୁତ ଫେମସ୍ ଥିଲା। He could make riddle out of nothing. ସେ ମଧ୍ୟ କେଉଁଠୁ ରିଡିଲ୍ ତିଆରି କରିଦେବ? କିଛି ନଥିବ ଯଦି ସେଇଥିରୁ ମଧ୍ୟ ରିଡିଲ୍ କରିଦେବ। ଆଣ୍ଡ ମେକ୍ ଫୁଲ୍ ଅଦର, ଏବଂ ଅନ୍ୟମାନଙ୍କୁ କ'ଣ କରିବ? ବୋକା ବନେଇବ। ବୁଝିହେଉଛି? କରାଏ। He made song out of riddle in his story. He made song out of riddle in his story. ସେ ଯେଉଁ ଷ୍ଟୋରି କୁହେ, ସେଇ ଷ୍ଟୋରିରେ ସଙ୍ଗ, ଯେଉଁ କଥା ଗୁଡ଼ାକୁ, ରିଡିଲ୍ ଗୁଡ଼ାକୁ ସଙ୍ଗ ଆକାରରେ, ରିଡିଲ୍ ଗୁଡ଼ାକୁ କାଉ ଆକାରରେ? ସଙ୍ଗ ଆକାରରେ କହିବ। ବୁଝାଉଛି? ରିଡିଲ୍ ଗୁଡ଼ାକ କେଉଁ ଆକାରରେ କହିବ? ସଙ୍ଗ ଆକାରରେ ତା ଷ୍ଟୋରିରେ ୟୁଜ୍ କରିବ। So everyone liked him. ତେଣୁ ସମସ୍ତେ ତାଙ୍କୁ ପସନ୍ଦ କରନ୍ତି। ବୁଝାଉଛି? କାହିଁ ପାଟିଗଲା ଏଇରେ? ହଁ। His master also liked him. ତାଙ୍କର ଯେଉଁ ମାଷ୍ଟର ମଧ୍ୟ ଯିଏ ଆଣିଥିଲେ, ସିଏ ମଧ୍ୟ ତାଙ୍କୁ ବହୁତ ପସନ୍ଦ କରନ୍ତି। Because he was faithful. ତାଙ୍କ ମାଷ୍ଟର କାହିଁକି ତାଙ୍କୁ ବିଶ୍ୱାସ ବହୁତ ଭଲ ପାଆନ୍ତି? କାରଣ ସେ ଯେଉଁ ବିଶ୍ୱାସୀ ନା ବିଶ୍ୱାସଘାତକ ନୁହଁ। କିଏ? ଜିମ୍। ତାହେଲେ who is the paragraph about? Paragraph କାହା ବିଷୟରେ କହିଛି? ଜିମ୍। ନା ନାହିଁ? What was he? ସେ କ'ଣ ଥିଲା? Jim was a slave, old slave, ନା ନାହିଁ? Where did he worked for a long time? He worked for a long time କ'ଣ, କାହା ସହିତ କାମ କରୁଥିଲା? ଅଣ୍ଡର his master, ନା ନାଇଁ? ତା ମାଷ୍ଟର ଅଣ୍ଡରରେ ବହୁତ ସମୟ ଧରି କାମ କରୁଥିଲା। Where had his master bought him from? His master had bought him from କେଉଁଠାରୁ? From a slave market. କେଉଁଠାରୁ ଆଣିଥିଲା? From a slave market. How old was Jim then? ସେଇ ସମୟରେ ସେ କେତେ ଥିଲା? ଓ Jim was 11 old years, ନା ନାଇଁ? Then Jim was 11 old years. ସେତେବେଳେ ସେ କେତେ ଥିଲା? 11 ବର୍ଷର। Who liked him very much? କେଉଁମାନେ ତାକୁ ବେଶୀ ପସନ୍ଦ କରନ୍ତି? His children, his master childrens. ତାର ମାଷ୍ଟର ଚିଲଡ୍ରେନ୍ ମାନେ ବହୁତ ପସନ୍ଦ କରନ୍ତି। Why did they like him? କାହିଁକି ତାଙ୍କ ମାଷ୍ଟର ଚିଲଡ୍ରେନ୍ ମାନେ ଲାଇକ୍ କରନ୍ତି? Because he is very good at story teller, he is a very good singer. ସେଇଥିପାଇଁ, because of these two qualities. And one another qualities କ'ଣ? ଆନଦର କ୍ୱାଲିଟି ଥିଲା, he also make riddle, very good at riddle. ସେ ଯେହେତୁ ବହୁତ ଭଲ ରିଡିଲ୍ ତିଆରି କରେ, and he is at very good at singer and he is very କ'ଣ?
Storyteller. Because of these qualities, his master childrens liked very much. ବୁଝୁଛି ନା ନାହିଁ? He was good at two things. ତାହେଲେ ସେଇ ଦୁଇଟା ଜିନିଷରେ ସେ ଗୁଡ୍ ଥିଲା। The first one is he is a good at singer. The second one is he is as a good at storyteller. ହେଲା। What were they? ଏଇଟା କହିଲି। How was he famous among them, among the slaves? ସେ ସ୍ଲେଭ୍ସ ମାନଙ୍କ ମଧ୍ୟରେ କାହିଁକି ଫେମସ୍ ଥିଲା? Because he was famous among slaves because he makes riddles, good riddles, ନା ନାହିଁ? ସେ ବହୁତ ଭଲ ରିଡଲ୍ ତିଆରି କରେ, ଲେଖା ହେଇଛି ନା ନାହିଁ? He was famous because he makes riddles. ଯେହେତୁ ସେ ବହୁତ ରିଡଲ୍ ମେକର୍ ଥିଲା, ସେଇଥିପାଇଁ ଅଦର ସ୍ଲେଭ୍ସ ମାନଙ୍କ ଅପେକ୍ଷା he was very famous. ହେଲା। How could he makes fools others? ସେ କେମିତି, କିପରି ଭାବରେ ଅନ୍ୟମାନଙ୍କୁ ବୋକା ବନାଉଥିଲା? କିପରି ଭାବରେ? He make a fools of other by making riddles, ନା ନାହିଁ? କେମିତି?
Riddle.
Riddles. He could make, କ'ଣ କରୁଥିଲା? Riddles out of nothing and make fool others. ଏବଂ ଅନ୍ୟମାନଙ୍କୁ ବୋକା ବନାଉଥିଲା। Did everyone like him, Jim? ପ୍ରକୃତରେ ଜିମ୍କୁ ସମସ୍ତେ ଲାଇକ୍ କରୁଥିଲେ କି? ୟେସ୍। ୟେସ୍ କ'ଣ ଲେଖିବ?
Yes.
Everyone liked him. Everyone liked Jim. His master also? Yes, his master also liked very much. Why? Because he is a very faithful. କ'ଣ?
Faithful.
ବିଶ୍ୱାସୀ। ସେଇଥିପାଇଁ ତାଙ୍କ ମାଷ୍ଟର ଲାଇକ୍ କରୁଥିଲେ। ତାପରେ next, everyone thought that Jim was happy. ସମସ୍ତେ ଭାବୁଥିଲେ ଜିମ୍ ପ୍ରକୃତରେ ହାପି, ଯେହେତୁ ସେ ଫେମସ୍, ଯେହେତୁ ସେ ବଡ଼ ସିଙ୍ଗର, ସମସ୍ତେ ତାଙ୍କୁ ଲାଇକ୍ କରୁଛନ୍ତି, ତାଙ୍କ ମାଷ୍ଟର ଲାଇକ୍ କରୁଛନ୍ତି, ତାଙ୍କ ଚିଲଡ୍ରେନ୍ ଲାଇକ୍ କରୁଛନ୍ତି, ସମସ୍ତେ ଲାଇକ୍ କରୁଛନ୍ତି ଏବଂ ଯେହେତୁ ସେ ଭଲ ରିଡଲ୍ ତିଆରି କରୁଛି, ଫେମସ୍, ସେଇଥିପାଇଁ ସମସ୍ତେ ଭାବୁଥିଲେ ଯେ ଜିମ୍ ପ୍ରକୃତରେ ଖୁସି ହେଲା। But he was a sad. କିନ୍ତୁ ସେ ବହୁତ ଦୁଃଖିତ। ବୁଝିହେଉଛି ନା ନାଇଁ? ସମସ୍ତେ ଚାହୁଁ ଭାବୁଛନ୍ତି ଯେ ସେ ଖୁସି, କିନ୍ତୁ ସେ ବହୁତ ଦୁଃଖିତ। ଆଟ୍ ହାର୍ଟ, ହୃଦୟରୁ ଜିମ୍ ବହୁତ ଦୁଃଖିତ। Because he was a slave. କାରଣ ସେ କ'ଣ ପାଇଁ ଦୁଃଖିତ? କାରଣ ସେ ଚାକର, ସେ ଜଣେ ଚାକର ବା ଦାସ, ଅନ୍ୟର କାମ କରୁଛି, ସେଇଥିପାଇଁ ସେ ଦୁଃଖିତ। He had no freedom. ତାର କୌଣସି ସ୍ୱାଧୀନ ନାହିଁ, ନିଜ ଇଚ୍ଛା ଅନୁସାରେ କିଛି କରିପାରିବ ନାହିଁ। ଯିଏ ଚାକର ତା ନିଜ ଅନୁସାରେ କିଛି କରିପାରିବ କି? ତା ମାଷ୍ଟର ଅଣ୍ଡରରେ ଯାହା କହିବ ସେ କରିବ ନାହିଁ। ସେଇଥିପାଇଁ ସେ ବହୁତ ଦୁଃଖିତ। କିଏ?
Jim.
In those days, if one was born slave, ତାହେଲେ ସେଇ ସମୟରେ, ଯେଉଁ ସମୟରେ ଜିମ୍ ଜନ୍ମ ହୋଇଥିଲା, ସେଇ ସମୟ ବେଳେ ଯିଏ ସ୍ଲେଭ୍ ଭାବରେ ଜନ୍ମ ହେବ, ଯିଏ ଚାକର ଭାବରେ ଜନ୍ମ ହେବ, ସେ ଚାକର ଭାବରେ ହିଁ ମରିବ। He had died slave. ଯିଏ ଚାକର ଭାବରେ ଜନ୍ମ ହେବ, ସେ ଚାକର ଭାବରେ ମରିବ। କାରଣ ସେଇ ସମୟରେ ଚାକର ଜନ୍ମ ହେଇଥିଲା, ସେ ଚାକର କାମ କରୁଥିଲା, ମରୁଥିଲା ବି ସେଇଭଳିଆ। Only if a master wanted his slave to be free, ଯଦି କୌଣସି ମାଷ୍ଟର ଚାହିଁବ ଯେ ତାର ସ୍ଲେଭ୍ ଫ୍ରି ହଉ, he could be free. ସେତେବେଳେ ସେ ଫ୍ରି ହେଇପାରୁଥିଲା। ଯଦି ତା ମାଷ୍ଟର ଚାହିଁବ ଯେ ମୋ ସ୍ଲେଭ୍ ଫ୍ରି ଭାବରେ ବୁଲୁ, ମୁଁ କିଛି ଆଉ କହିବି ନାହିଁ, ଫ୍ରି ଭାବରେ କାମ କରୁ, ତାହେଲେ ସେତେବେଳେ ଯାଇକିନା ସେଇ ସ୍ଲେଭ୍ ଫ୍ରି ହେଇପାରିବ। ହେଲା। Without permission of his masters, they are not free. ହେଲା। But no master ever wanted his slave free. କିନ୍ତୁ କୌଣସି ମାଷ୍ଟର ଚାହିଁବେ କି ତା ସ୍ଲେଭ୍ ଫ୍ରି ଭାବରେ କାମ କରୁ, ମନ ଇଚ୍ଛା କାମ କରୁ? No one master like to the his slaves are free to work. କୌଣସି ମାଷ୍ଟର ଚାହିଁବେ ନାହିଁ ଯେ ସେମାନେ ତାଙ୍କର ସ୍ଲେଭ୍ ଗୁଡ଼ାକ ମନ ଇଚ୍ଛା କାମ କରିବେ ବୋଲି। ଚାହିଁବେ କି? ନୋ। ତାପରେ ଦେଖ ସେମିତି, what did everyone think Jim? Gym ବିଷୟରେ ସମସ୍ତେ କ'ଣ ଭାବୁଥିଲେ? Everyone think that Jim was happy. Gym କ'ଣ ହାପି ଥିଲା। Was he really happy? No, he was not really happy. Was he sad? ସେ କ'ଣ ସ୍ୟାଡ୍ ଥିଲା? Yes.
Yes.
Why he sad? କାହିଁକି ସେ ସ୍ୟାଡ୍ ଥିଲା? Because he was slave. କାରଣ ସ୍ଲେଭ୍ ଥିଲା। What happened to slave in those days? ସେଇ ସମୟ ବେଳେ କ'ଣ ସ୍ଲେଭ୍ ମାନଙ୍କ ସହିତ ଘଟୁଥିଲା? In those days, if one is born is slave, then he also died in a slave. ବୁଝୁଛି? ଯଦି ଯେକୌଣସି ଗୋଟେ ପିଲା, ଚାଇଲ୍ଡ ଯଦି ବର୍ନ ହେବ କୌଣସି ସ୍ଲେଭ୍ରେ, ହେଲା, ଚାକର ଭାବରେ, ସେ ମଧ୍ୟ କୌଣସି ସ୍ଲେଭ୍ରେ ହିଁ ମରିବ। But there was a Chance of slave to free? ତାହେଲେ ସ୍ଲେଭ୍ ମାନଙ୍କୁ ଫ୍ରି ଭାବରେ ଚାନ୍ସ ମିଳୁଥିଲା କି?
Not.
No, but when the his master wanted to be free, then they are free. ବୁଝାଉଛି? ଯେତେବେଳେ ମାଷ୍ଟର ଚାହିଁବ ଯେ ତାଙ୍କ ସ୍ଲେଭ୍ ଫ୍ରି ହୁଅନ୍ତୁ, ଫ୍ରିରେ କାମ କରନ୍ତୁ, ସେତେବେଳେ ସେମାନେ ଫ୍ରି ହେବା। Without permission they are not free. ବୁଝିହେଲା? Did any masters ever want to his slave to be free? ତାହେଲେ ଚାହୁଁଥିଲେ କି? No. No any masters ever want to his slave to be free. ବୁଝାଉଛି ନା ନାଇଁ? Do you think Jim will be set free? ତୁମେ ଭାବୁଛ କି ଜିମ୍କୁ ଛାଡ଼ି ଦିଆହେବ ଫ୍ରି ଭାବରେ? ହେଲେ ଭାବିପାରୁଛ ଯଦି କୁହ yes. If you are not thinking, then no. ହେଲା, ନେକ୍ସଟ।